ଇସ୍ରୋ ଗବେଷଣା କେନ୍ଦ୍ର ବୁଲି ଦେଖିବେ ଓଡ଼ିଆ ଛାତ୍ରଛାତ୍ରୀ। ପିଲାଙ୍କ ପାଇଁ ଏଭଳି ସୁଯୋଗ ଆଣିଦେଇଛନ୍ତି ଓଡିଶା ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବିଭାଗ, ଟାଟା ଷ୍ଟିଲ୍ ଓ ପଠାଣି ସାମନ୍ତ ପ୍ଲାନିଟୋରିୟମ। ଚଳିତ ବର୍ଷ ପ୍ରତ୍ୟେକ ଜିଲ୍ଲାରୁ ଜଣେ ଲେଖାଏଁ 30 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିଛି ସୁଯୋଗ। ମେ 24ରୁ 28 ଯାଏଁ ଭାରତୀୟ ମହାକାଶ ବିଜ୍ଞାନ ବୁଲିବେ ଛାତ୍ରଛାତ୍ରୀ। ପଠାଣି ସାମନ୍ତ ପ୍ଲାନିଟୋରିୟମରୁ ଏହି ଶୈକ୍ଷିକ ଭ୍ରମଣ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଚିତ୍ରା ଆରୁମୁଗମ, ସମ୍ମାନିତ ଅତିଥି ଭାବେ ଟାଟା ଷ୍ଟିଲ୍ କର୍ପୋରେଟ୍ କମ୍ୟୁନିକେସନ ମୁଖ୍ୟ ସର୍ଭେଶ କୁମାର ଯୋଗଦେଇ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଚଳିତ ବର୍ଷ ଟାଟା ଷ୍ଟିଲ୍ ପକ୍ଷରୁ ୟାଟ୍ସ ଜରିଆରେ ସାରା ରାଜ୍ୟରୁ 71,000 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ 30 ଜଣଙ୍କୁ ଶୈକ୍ଷିକ ଭ୍ରମଣ ପାଇଁ ସୁଯୋଗ ମିଳିଛି। ଛାତ୍ରଛାତ୍ରୀମାନେ ବାଙ୍ଗାଲୋରରେ ଥିବା ଇସ୍ରୋ ଟେଲିମେଟ୍ରିକ୍ ଟ୍ରାକିଂ ଏବଂ କମାଣ୍ଡ ନେଟୱାର୍କ ଏବଂ ୟୁଆର୍ ସାଟେଲାଇଟ୍ ସେଣ୍ଟର ପରିଭ୍ରମଣ କରିବେ। ବିଭିନ୍ନ ସେଣ୍ଟର ବୁଲିବା ସହ ବୈଜ୍ଞାନିକମାନଙ୍କ ସହ ଆଲୋଚନା କରିବାର ସୁଯୋଗ ପାଇବେ। ତେବେ ପିଲାଙ୍କ ବିଜ୍ଞାନ ଜ୍ଞାନ ପ୍ରତି ଅଧିକ ଆଗ୍ରହ ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ କରାଯାଉଛି। ଆଗାମୀ ବର୍ଷ 60 ଜଣ ପିଲାଙ୍କୁ ଇସ୍ରୋ ବୁଲିବାର ସୁଯୋଗ ମିଳିବ ବୋଲି ବିଭାଗୀୟ ସଚିବ ଓ ଟାଟା ଷ୍ଟିଲ୍ ପକ୍ଷରୁ ସୂଚନା ଦିଆଯାଇଛି।
ୟା ଦ୍ୱାରା ସବୁ ଡିଷ୍ଟ୍ରିକ୍ଟରେ ପିଲାମାନଙ୍କ ଭିତରେ ଗୋଟେ ଚ୍ୟାଲେଞ୍ଜ ଟାଇପ୍ର ଟେଷ୍ଟ ହୁଏ ଆଣ୍ଡ ସେଥିରେ କିଏ ଜିତିକିରି ଆସିଛନ୍ତି, ସେମାନେ 60 ପିଲା ଏଇଠି ଆସେ, ପଠାଣି ସାମନ୍ତ ପ୍ଲାନେଟୋରିୟମକୁ ଆସେ। ଏଇ ବର୍ଷ 71,000 ପିଲାମାନେ ଏଇ ୟାଟ୍ସ ଏକ୍ଜାମ୍ ଦେଇଛନ୍ତି। ସେ 71,000 ଭିତରୁ 60 ପିଲା ଆସିଥିଲେ ଆଣ୍ଡ ପଠାଣି ସାମନ୍ତଙ୍କର ଜନ୍ମଦିନରେ ଡିସେମ୍ବର 13ରେ ଏଇଠି ଏଇ ଜାଗାରେ ଅନରେବଲ୍ ଚିଫ୍ ମିନିଷ୍ଟର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଫେଲିସିଟେସନ୍ ଆଣ୍ଡ ସାର୍ଟିଫିକେଟ୍ ଦେଇଥିଲେ।
They have been full-fledged in support of us, and we have joined together hands in hand to create, give lot of opportunity to children of Odisha so that they excel in their academic life. We have two people from Tata Steel are going with them, plus their teachers are going and their parents are going. So we have one person associated from ISRO who will take them around, who will show them different places.
ଇସ୍ରୋ ଯେଉଁ ସୁଯୋଗ ମିଳିଲା, ଗୋଟେ ତ 71,000 ଛୁଆଙ୍କ ଭିତରୁ ସିଲେକ୍ସନ୍ ହେଲା। ତାପରେ ଆମ କମ୍ପିଟିସନ୍ ନେଇକି 60 ଜଣଙ୍କ ଭିତରେ ଆମେ 30 ଜଣ ସିଲେକ୍ଟ ହେଲୁ। ତାପରେ ସେଥିରେ ମୁଁ ଦ୍ୱିତୀୟ ସ୍ଥାନ ପାଇଥିଲି ଓ ସେଥିମଧ୍ୟରୁ 30ଟି ପିଲା ଆମେ ଇସ୍ରୋକୁ ଯିବୁ ଓ ତା ସହିତ ଆର୍ ଆଉ ସ୍ପେସ୍ ସେଣ୍ଟରକୁ ବାଙ୍ଗାଲୋରରେ, ଯେଉଁଟାକି ୟାଟ୍ସ ଆଉ ଟାଟା ଷ୍ଟିଲ୍ କରୁଛନ୍ତି ଆଉ ପଠାଣି ସାମନ୍ତ ପ୍ଲାନେଟୋରିୟମ।
ଟାଟା ଷ୍ଟିଲ୍ ତରଫରୁ, ୟାଟ୍ସ ତରଫରୁ ମୋତେ ଇସ୍ରୋ ଯିବାକୁ ଗୋଟେ ଅପରଚ୍ୟୁନିଟି ମିଳିଛି। ମୁଁ ମୋ ଫ୍ୟାମିଲି, ଟିଚର, ଫ୍ରେଣ୍ଡସ୍ମାନଙ୍କ, ସବୁ ପରିବାରମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି।